ପୁଣି ଥରେ ଚୀନରେ କରୋନା କାୟା ମେଲାଇବା ଆରମ୍ଭ କରିଛି। କିନ୍ତୁ ଏଥର ଚୀନରେ କରୋନା ସମସ୍ତ ରେକର୍ଡ ଭାଙ୍ଗିପାରେ। ଏବେ ଚାଲିଥିବା ସଂକ୍ରମଣ ଲହର ସପ୍ତାହକରେ ଶୀର୍ଷ ଛୁଇଁବ ବୋଲି ଆକଳନ କରିଛି ଗ୍ଲୋବାଲ ହେଲ୍ଥ ଇଣ୍ଟେଲିଜେନ୍ସ ସଂସ୍ଥା ଏୟାରଫିନିଟି। ଚଳିତ ସପ୍ତାହରେ ଦିନକରେ ପ୍ରାୟ ୩କୋଟି ୧୭ ଲକ୍ଷ ଲୋକ କୋଭିଡ ସଂକ୍ରମିତ ହୋଇପାରନ୍ତି। ଚୀନରେ ବର୍ତ୍ତମାନ ଚାଲିଥିବା ଲହର ଏବଂ ଜାନୁଆରୀରେ ଆସିବାକୁ ଥିବା ପରବର୍ତ୍ତୀ ଲହର ବିଶ୍ୱରେ କରୋନାର ସବୁ ରେକର୍ଡ ଭାଙ୍ଗିଦେବ ବୋଲି କୁହାଯାଉଛି। ଚୀନରେ ଏବେ ଦୈନିକ ୧୦ ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି। ଦୈନିକ ପ୍ରାୟ ୫,୦୦୦ ଲୋକଙ୍କ ମୃତ୍ୟୁ ହେଉଛି। ତେବେ ସରକାରୀ ଭାବେ ଏହି ରିପୋର୍ଟକୁ ସ୍ୱୀକାର କରାଯାଇ ନାହିଁ। ଡିସେମ୍ବରର ପ୍ରଥମ ୨୦ ଦିନରେ ୨୪୮ ନିୟୁତ ଲୋକ ତଥା ମୋଟ ଜନସଂଖ୍ୟାର ୧୮% ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ଏହି ଅନୁମାନ ସତ ହେଲେ ଜାନୁଆରୀ ୨୦୨୩ରେ ଚୀନରେ ସଂକ୍ରମଣ ଓ ମୃତ୍ୟୁର ନୂଆ ରେକର୍ଡ ହେବ। ଅନ୍ୟପଟେ ଚୀନରେ ଘାତକ ସାଜିଛି କୋଭିଡ ଭୂତାଣୁ ଓମିକ୍ରନ୍ର ଭାରିଆଣ୍ଟ BF.7। ହେଲେ ଭାରତ ପାଇଁ ଏବେ ସୁଦ୍ଧା କୌଣସି ବିପଦ ନଥିବା ବିଶେଷଜ୍ଞ କହିଛନ୍ତି। ଏହି BF.7 ଭାରତରେ କିଛି ମାସ ପୂର୍ବରୁ ଚିହ୍ନଟ ହୋଇଥିଲା। ହେଲେ ଏହାଦ୍ୱାରା ସଂକ୍ରମଣ ବୃଦ୍ଧି ହେଉନଥିଲା। ତେଣୁ ଚୀନ ଭଳି ଭାରତର ସ୍ଥିତି ହେବା ଆଶଙ୍କା କମ୍ ବୋଲି ବିଶେଷଜ୍ଞ କହିଛନ୍ତି। କାରଣ ଓମିକ୍ରନ୍ ଭାରିଆଣ୍ଟ BF.7 BF.5 ପରି ସମାନ। BF.7ରେ ଅତିରିକ୍ତ ମ୍ୟୁଟେସନ୍ ରହିଛି। ଭାରତରେ ଅନେକ ଲୋକ ଟିକା ନେଇସାରିଛନ୍ତି। ଅଧିକାଂଶ ଲୋକ କରୋନାର ଦୁଇଟି ଡୋଜ୍ ନେଇଛନ୍ତି। ଭାରତୀୟମାନେ ରୋଗ ପ୍ରତିରୋଧକ କ୍ଷମତା ହାସଲ କରିଛନ୍ତି। ଦ୍ୱିତୀୟ ଓ ତୃତୀୟ ଲହରରେ ଅନେକ ଲୋକ ଆକ୍ରାନ୍ତ ହୋଇଥିଲେ। ଏହାଦ୍ୱାରା ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି ବୋଲି କହିଛନ୍ତି ବିଶେଷଜ୍ଞମାନେ। Bureau report, News 8 Odia.